ରାୟଗଡା ଜିଲ୍ଲା ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟରେ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ସାଇବର କ୍ରାଇମ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କେମିତି ସାଧାରଣ ଲୋକେ ସାଇବର ଅପରାଧରୁ ନିଜକୁ ବଞ୍ଚାଇ ପାରିବେ, ସେ ବାବଦରେ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ପୋଲିସ ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ଗୁଣପୁର ଉପଜିଲ୍ଲାପାଳ ଅଭିଷେକ ଦିଲୀପ ଦୁଧାଲ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାରେ ଦ୍ୱିତୀୟ ଚରଣ ଚାଲୁଛି ସାଇବର ସିକ୍ୟୁରିଟିର। ଗୋଟେ ଚରଣ 2023 ମସିହାରେ ହେଇଥିଲା, ଏବେ 2025 ମସିହାରେ ଚାଲିଛି। ଗୋଟେ ମାସ ପାଇଁ ପାଖାପାଖି ଏଟା ସାଇବର ସିକ୍ୟୁରିଟି ଆୱେରନେସ୍ ପୁରା ମନ୍ଥ ଚାଲୁଛି। ତା ଅଧୀନରେ ରାୟଗଡ଼ା ଜିଲ୍ଲାରେ ତ ଗୁଡ଼ାଇ ଆମେ ପଦକ୍ଷେପ ନେଉଛୁ, ପ୍ରତି ବ୍ଲକରେ ହେବ। କିନ୍ତୁ ଏଇଟା ଗୋଟେ ଇନୋଭେଟିଭ ପଦକ୍ଷେପ ଥିଲା କି ଜିଆଇଟିରେ ଆମର ପ୍ଲାନ୍ ଥିଲା କି ସାମାନ୍ୟ ଲୋକଙ୍କ ସାଇବର ସିକ୍ୟୁରିଟି ପ୍ରତି କେମିତି ଜାଗୃତ ବଢ଼ାଇବା। ତା ପାଇଁ ଆମେ ଗୋଟେ ଇନୋଭେଟିଭ ଆଇଡ଼ିଆ ଧରିକିରି ଗୋଟେ ସାଇବର ସିକ୍ୟୁରିଟି ମ୍ୟୁଜିୟମ୍ ଆଜି ଆମେ ଆରମ୍ଭ କଲୁ ଜିଆଇଟି କ୍ୟାମ୍ପସରେ।
ଆମେ ଏଇଟା ସବ୍ କଲେକ୍ଟର ଗୁଣପୁରଙ୍କର ଆଇଡ଼ିଆ ଥିଲା। ତା ଉପରେ ଆମେ दोनों बैठिକି ଡେଭଲପ୍ କରିକି ଜିଆଇଟିକୁ ବି ଇନଫର୍ମ କରିଲୁ କି କେମିତି ଗୋଟେ ମ୍ୟୁଜିୟମ୍ जो କମନ୍ ମ୍ୟାନ୍ ଆସିକି ଦେଖିପାରିବେ, ସିମ୍ପଲ୍ ଭାବରେ ଏ ଭିଡ଼ିଓ ସେ ସମଝି ପାରିବେ କି କ'ଣ OTP scam କ'ଣ ଅଛି, ଡିପ୍ ଫେକ୍ ମାନେ କ'ଣ ଅଛି, ତାକି ଏମିତି ଗୋଟେ ମ୍ୟୁଜିୟମ୍ କନସେପ୍ଟ ଆମେ ଆଇଡେଣ୍ଟିଫାଇ କରିଦେଲୁ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁ, ଓଡ଼ିଶା ସମ୍ବାଦ।